Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ପିଲାମାନଙ୍କର ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ଚାପ୍ଟର 2, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ୟାର ଚାରୋଟି ପାର୍ଟକୁ ଆମେ ଆଲୋଚନା କରିସାରିଲେଣି ଏବଂ ଆଜି ହେଉଛି ପଞ୍ଚମ ପାର୍ଟ ଏବଂ ଏହି ପାର୍ଟରେ ଆମର ବିଷୟଟି ଆମେ ଫିନିଶ୍ କରିବା। ତେଣୁ ନିଶ୍ଚିତ ଭାବରେ ତାକୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଜିର ଆଲୋଚ୍ୟ ବିଷୟ ହେଲା ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ। ତାହେଲେ ଠିକ୍ ଅଛି, ଆଗକୁ ଯିବା। ତେଣୁ ଗୋଟେ ଶୁଦ୍ଧ ପଦାର୍ଥ ଏବଂ ଗୋଟେ ମିଶ୍ରଣ, ୟା ମଧ୍ୟରେ ପ୍ରଭେଦ ଜାଣିବା ପୂର୍ବରୁ ଗୋଟେ ଶୁଦ୍ଧ ପଦାର୍ଥ ଏବଂ ଆଉ ଗୋଟେ ମିଶ୍ରଣ ପଦାର୍ଥ, ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ଅଛି ତାକୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ କ'ଣ ପାର୍ଥକ୍ୟ। ବୁଝିଲା? ଆମେ ଜାଣିଛେ ତା ପୂର୍ବରୁ ପଦାର୍ଥର ଭୌତିକ ଗୁଣ ବିଷୟରେ ଆମେ ପଢ଼ିଛେ, ଅର୍ଥାତ୍ ବସ୍ତୁର ରଙ୍ଗ, ତାର କଠିନତା, ତାର ଦୃଢ଼ତା, ତାର ସାନ୍ଦ୍ରତା, ତାର ଗଳନାଙ୍କ, ତାର ସ୍ଫୁଟନାଙ୍କ। ବୁଝିଲେ? ଏଇ ଯେଉଁ ଗୁଣ ଗୁଡ଼ିକ, ଏଗୁଡ଼ିକ ସବୁ ହେଉଛି ତାର ଭୌତିକ ଗୁଣ। ତେଣୁ ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ, ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ। ତେଣୁ ଏଠି କ'ଣ ହେଉଛି ନା ବସ୍ତୁର ସଂଯୁକ୍ତି ଏବଂ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦିଓ ବରଫ, ଜଳ, ଜଳୀୟ ବାଷ୍ପ ହେଲା, ବରଫ ଜଳରୁ ହେଉଛି ବରଫ, ଜଳରୁ ହେଉଛି କ'ଣ ଜଳୀୟ ବାଷ୍ପ। ତେଣୁ ଏଗୁଡ଼ିକ ଯଦି ଆମେ ଦେଖିବା ତାହେଲେ ଏଗୁଡ଼ିକ ହେଉଛି ଭିନ୍ନ ଭିନ୍ନ, କିନ୍ତୁ ସେମାନଙ୍କର ଭୌତିକ ଗୁଣ ହେଉଛି ସମାନ। ରାସାୟନିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଦୁଇଟାକୁ ତିନିଟା ହେଉଛି ସମାନ। ସେଇ ଜଳ H2O, ବରଫ ବି H2O କହିବା, ଜଳ ବି H2O, ଜଳୀୟ ବାଷ୍ପକୁ ମଧ୍ୟ H2O।
H2O।
ତେଣୁ ଉଭୟ ଜଳ ଏବଂ ରୋଷେଇର ବ୍ୟବହାର ହେଉଥିବା ତେଲ, ଇଏ ହେଲା ତରଳ, କିନ୍ତୁ ସେମାନଙ୍କର ରାସାୟନିକ ଗୁଣ ହେଉଛି ଭିନ୍ନ। ତେଲ ଆଉ ଜଳ ଦୁଇଟାକ ରାସାୟନିକ ଭିନ୍ନ କି ନୁହଁ? ତାହେଲେ ସେମାନଙ୍କର ବାସ୍ନା, ସେମାନଙ୍କର ଜ୍ୱଳନଶୀଳତା, ଏଗୁଡ଼ା ସବୁ ହେଉଛି ଭିନ୍ନ। ତେଲ ବାୟୁରେ ଜଳେ, ହେଲା, ତେଲ ବାୟୁରେ ଜଳେ, ମାତ୍ର ଜଳ ନିଆଁକୁ ଲିଭେଇ ଦିଏ। ଗୁଣ ଅଲଗା ହେଇଗଲା। ତେଲ ଜଳିବ କିନ୍ତୁ ଜଳ ନିଆଁକୁ ଲିଭେଇ ଦେବ। ତେଣୁ ତେଲର ଏଇ ରାସାୟନିକ ଗୁଣ ତେଲକୁ ଜଳଠାରୁ ପୃଥକ କରିଥାଏ। ତେଣୁ ଜଳିବା ଇଏ କି ପରିବର୍ତ୍ତନ, ଭୌତିକ ନା ରାସାୟନିକ? ଇଏ ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ତେଣୁ ଏଇ ଯେତେବେଳେ ଏଇ ପ୍ରକ୍ରିୟା ସଂଘଟିତ ହେଉଛି, ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ସେ କ'ଣ କରୁଛି ନା ରିଆକ୍ସନ୍ କରୁଛି, ପ୍ରତିକ୍ରିୟା କରୁଛି, ଯାହାଫଳରେ ତାର ରାସାୟନିକ ସଂଯୁକ୍ତି ପରିବର୍ତ୍ତନ ହେଉଛି। ଜଳଟା ଯେତେବେଳେ ବରଫ ହେଉଛି ବା ଜଳଟା ଯେତେବେଳେ ଜଳୀୟ ବାଷ୍ପ ହେଉଛି, ତାର ରାସାୟନିକ ସଂଯୁକ୍ତିର କୌଣସି ପରିବର୍ତ୍ତନ ହେଉ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ହୋଇଥାଏ। ରାସାୟନିକ ଗୁଣ ଯେହେତୁ ପରିବର୍ତ୍ତନ ହୋଇଥାଏ, ସେଠି କ'ଣ ହୁଏ ନା ନୂତନ ପଦାର୍ଥ ସୃଷ୍ଟି ମଧ୍ୟ ହୋଇଥାଏ। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପଦାର୍ଥରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ବୁଝିଲା? ତେଣୁ ରାସାୟନିକ ପରିବର୍ତ୍ତନ ମଧ୍ୟ ଗୋଟିଏ ହେଲା ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ୍। ମହମବତୀ ଜଳିବା, ମହମବତୀ ଜଳିବା କେଉଁ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ, ତା ସଙ୍ଗେ ସଙ୍ଗେ ଭୌତିକ ପରିବର୍ତ୍ତନ ମଧ୍ୟ।
ଯୋଉଟା ପୋଡ଼ିବ ତାର।
ହଁ, ବୁଝିଲା ନାହିଁ? ସିଏ ମଧ୍ୟ ରାସାୟନିକ ଏବଂ ଭୌତିକ ବୋଥ୍ ଦୁଇଟାକ ହେଉଛି ପରିବର୍ତ୍ତନ। ବୁଝିହେଉଛି? ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ? ଯଦି ଆମେ ପଦାର୍ଥର ରାସାୟନିକ ସଂଯୁକ୍ତିକୁ ଦେଖିବା, ତାହେଲେ ଏଗୁଡ଼ିକୁ ଆମେ କହିପାରିବା ଯେ ଶ୍ରେଣୀଭୁକ୍ତ କରିପାରିବା, କ୍ଲାସିଫିକେସନ୍ କରିପାରିବା ଯେ ଗୋଟେ ହେଲା ମୌଳିକ ଏବଂ ଆଉ ଗୋଟେ ହେଉଛି ଯୌଗିକ। ବୁଝିଲା? ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଯଦି ଆମେ ଦେଖିବା, ତାକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ମୌଳିକ ଏବଂ ଆଉ ଗୋଟେ ହେଉଛି ଯୌଗିକ। ତାହେଲେ ମୌଳିକ କ'ଣ? 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ୍ ପ୍ରଥମ କରି ଏହି ଶବ୍ଦକୁ ବ୍ୟବହାର କରିଥିଲେ। କେଉଁ ଶବ୍ଦ? ମୌଳିକ। ଫ୍ରାନ୍ସର ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋଇସିୟର 1743ରୁ 94, ସେ ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ସେ ସଂଜ୍ଞା ଉପସ୍ଥାପନ କରିଥିଲେ। ବୁଝିଲେ? ମୌଳିକ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ କିଏ? Robert Boyle. ତେଣୁ ୟାଙ୍କର ସଂଜ୍ଞା ଅନୁସାରେ, କାହାର? ଲାଭୋଇସିୟରଙ୍କର ସଂଜ୍ଞା ଅନୁସାରେ ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ।
ଅର୍ଥାତ୍ ସେ ପଦାର୍ଥକୁ ଯଦି ଆମେ ଭାଙ୍ଗି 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 ନେବା, ଅଧିକ ସରଳତର ପଦାର୍ଥ ଆଉ ତାକୁ କରିପାରିବା ନାହିଁ। ଗୋଟେ ସର୍ବନିମ୍ନ ସ୍ତର ପର୍ଯ୍ୟନ୍ତ ସେ ପହଞ୍ଚି ଆସିବ। ବୁଝିପାରିଲ? ତେଣୁ ମୌଳିକ ଗୁଡ଼ିକ କ'ଣ? ଯେ ମୌଳିକ ଗୁଡ଼ିକ ଧାତୁ ହେଇପାରେ, ମୌଳିକ ଗୁଡ଼ିକ ଅଧାତୁ ହେଇପାରେ ଏବଂ ଉପଧାତୁ ମଧ୍ୟ ହେଇପାରେ। ତେଣୁ ମୌଳିକ ଗୁଡ଼ିକୁ ତିନି ପ୍ରକାର ଆମେ ଭାଗ କରୁଛେ। ଧାତୁ ପ୍ରଥମେ ଦେଖିବା ଆମେ ଧାତୁ। ସେମାନଙ୍କର କେତେକ ନିର୍ଦ୍ଦିଷ୍ଟ ଗୁଣ ସେମାନଙ୍କର ଅଛି। ଧାତୁର କ'ଣ? ଯେ ସେମାନଙ୍କର ଔଜ୍ଜଲ୍ୟ ଅଛି, ଅର୍ଥାତ୍ ସେଗୁଡ଼ା ଚିକ୍ ଚିକ୍ କରେ, ଚକ୍ ଚକ୍ କରେ। ମନେକର ଲୁହାକୁ ଯଦି ଆମେ ଘଷିଦେବା, ତାହେଲେ ସେ ଚକଚକ୍ କରିବ ନା ନାହିଁ? ଚକଚକ୍ କରିବ। ଟାଙ୍ଗିଆକୁ ମନେକର ଆମେ ଘଷି ଦେଉଛେ, ତାର ଅଗଟା ଚକଚକ୍ କରୁନାହିଁ? ହଁ, ତେଣୁ ତାର ଔଜ୍ଜଲ୍ୟ ଅଛି। ସେଗୁଡ଼ିକର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ।
ହଳଦିଆ ରଙ୍ଗ।
ହେଲା। ହଁ, ସେମାନେ ତାପ ଏବଂ ବିଦ୍ୟୁତର ପରିବାହୀ। ତାପ ସେଠି ଯାଇପାରିବ, ବିଦ୍ୟୁତ ମଧ୍ୟ ସେଠି ଯାଇପାରିବ। ସେମାନେ ହେଉଛନ୍ତି ତନ୍ୟ। ତନ୍ୟ ହେଉଛି ଗୁଣ, ଅର୍ଥାତ୍ ତାକୁ ତାର ଆକାରରେ କରିହେବ।
ତାର ବନେଇ
ତାର ବନେଇ ହେବ। ସେମାନେ ହେଉଛନ୍ତି ନମନୀୟ। ନମନୀୟ, ତାକୁ ଚଦର ଭଳିଆ କରିଦେବ, ତାକୁ ପିଟି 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 ଚଦର ଭଳିଆ କରାଯାଇପାରିବ। ହେଲା, ଯଦି ସେମାନଙ୍କୁ ଆଘାତ କରିବ, ତାହେଲେ ସେମାନଙ୍କର କ'ଣ ହେବ? ଗୋଟେ ଉଚ୍ଚ ଏବଂ ଗମ୍ଭୀର ଶବ୍ଦ ଶୁଭିବ।
ଠନ୍।
ଠନ୍, ହଁ, ଠନ୍ କୋଡ଼ା ଢନ୍ ଏମିତି ସବୁ କରୁଛି। ତେଣୁ ଧାତୁ କହିଲେ କେଉଁଟା? ସୁନା, ରୂପା, ତମ୍ବା, ଲୁହା, ଆଲୁମିନିୟମ, ସୋଡ଼ିୟମ, ପଟାସିୟମ। ତେଣୁ ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ଧାତୁ। ପାରଦ ହେଉଛି ଗୋଟେ ଧାତୁ। ପାରଦ ମଧ୍ୟ ହେଉଛି ଗୋଟିଏ ଧାତୁ, ଯିଏକି ତରଳ ଅବସ୍ଥାରେ ଥାଏ। ଏକମାତ୍ର ଧାତୁ ପାରଦ, ଯିଏକି ତରଳ ଅବସ୍ଥାରେ ରହିଥାଏ।
ଥାଏ।
ହେଲା, ବର୍ତ୍ତମାନ ଅଧାତୁ ବିଷୟରେ ଜାଣିବା। ତେଣୁ ଅଧାତୁ ସାଧାରଣତଃ ତାର ଗୁଣ ହେଉଛି କ'ଣ? ସେମାନେ ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରଦର୍ଶନ କରନ୍ତି। ତାପ ଏବଂ ବିଦ୍ୟୁତର ଏମାନେ ସୁପରିବାହୀ ନୁହନ୍ତି, ଅର୍ଥାତ୍ ଏମାନେ ହେଉଛି କୁପରିବାହୀ। ଏମାନଙ୍କର ଔଜ୍ଜଲ୍ୟତା ନାହିଁ, ଏମାନଙ୍କର ତନ୍ୟତା ନାହିଁ, ଏମାନେ ନମନୀୟ ନୁହନ୍ତି। ବୁଝିଲା ନାହିଁ? ତେଣୁ ଅଧାତୁର କେଉଁଟା? Hydrogen, oxygen, iodine, carbon, bromine, chlorine, ଏଗୁଡ଼ିକ ସବୁ ହେଉଛନ୍ତି ଅଧାତୁ। ବୁଝିଲା? କିନ୍ତୁ ଏକମାତ୍ର ଅଧାତୁ ହେଉଛି ବ୍ରୋମିନ୍, ଯିଏକି ତରଳ ଅବସ୍ଥାରେ ଥାଏ।
ଇଏ ପାରଦ ସେ ବ୍ରୋମିନ୍।
ହେଲା, ହଁ, ଧାତୁ ଭିତରେ ହେଲା ଆମର ପାରଦ ତରଳ ଅବସ୍ଥାରେ ଅଛି ଏବଂ ତରଳ ଅଧାତୁମାନଙ୍କ ଭିତରେ ବ୍ରୋମିନ୍ ହେଉଛି ତରଳ ଅବସ୍ଥାରେ ରହିଛି। ଏବଂ ଆଉ କିଛି ଅଛନ୍ତି ଯେଉଁମାନେ କି ଧାତୁ ଏବଂ ଅଧାତୁ ଉଭୟର ଗୁଣ ସେମାନେ ପ୍ରଦର୍ଶନ କରନ୍ତି। ଧାତୁର ଗୁଣ ପ୍ରଦର୍ଶନ କରିବେ, ଅଧାତୁର ଗୁଣ ମଧ୍ୟ ପ୍ରଦର୍ଶନ କରିବେ। ମଧ୍ୟବର୍ତ୍ତୀ ଗୁଣ ଯେହେତୁ ମାନେ ପ୍ରଦର୍ଶନ କରନ୍ତି, ଏମାନଙ୍କୁ କୁହାଯାଏ କ'ଣ? ଉପଧାତୁ ବୋଲି କୁହାଯାଏ। ଯେମିତି ହେଲା boron, silicon, germanium, arsenic, antimony, tellurium, polonium. ତେଣୁ ସମୁଦାୟ ହେଉଛି 7ଟି ଉପଧାତୁ ହିଁ ଅଛି। ମୁଁ ନାଁ କହିଲି boron, silicon, germanium, arsenic, antimony, tellurium, polonium. ତେଣୁ ଏଇ ଯେଉଁ 7ଟି ଆମର ଉପଧାତୁ ଅଛି, ୟାକୁ ତୁମେ କ'ଣ କରିବ? ମନେ ରଖିଦେବ। ବୁଝିହେଲା? ତାପରେ ଆସିଲା ଯୌଗିକ। ଇଏ ମୌଳିକ ହେଇଗଲା। ତାପରେ ଆସିଲା ଯୌଗିକ। ଯୌଗିକ ଏକ ପଦାର୍ଥ ଯିଏକି ଦୁଇ ବା ଅଧିକ ମୌଳିକକୁ ନେଇ ଗଠିତ ଏବଂ ଯେଉଁମାନେ ରାସାୟନିକ ଭାବେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା, ଦୁଇ ବା ଅଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯେଉଁ ପଦାର୍ଥ ଗଠନ କରନ୍ତି, ତାକୁ କୁହାଯାଏ ଯୌଗିକ ପଦାର୍ଥ, ହଁ, ବା ତାକୁ କମ୍ପାଉଣ୍ଡସ୍ ବୋଲି କୁହାଯାଏ।
କମ୍ପାଉଣ୍ଡସ୍।
ତେଣୁ ଦେଖ, ତୁମ ପାଇଁ ଗୋଟେ କାମ ଦିଆହେଇଛି। ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କର। 5 ଗ୍ରାମର ଲୁହା ଗୁଣ୍ଡ, 5 ଗ୍ରାମର ସଲଫର ଚୂନା ଗୋଟେ ଲେଖା ଚିନା ପାତ୍ରରେ ଉଭୟ ଦଳକୁ ଆମେ ଦେଇଦେବା।
3 ଗ୍ରାମର ସଲଫର।
3 ଗ୍ରାମର ନାଇଁ କି? ହଁ, ଦୁଇଟା ଦଳକୁ ନେଇଗଲେ 5 ଗ୍ରାମ ଲୁହା ଗୁଣ୍ଡ, 3 ଗ୍ରାମର ସଲଫର ଚୂନା ଦିଆଗଲା, ଉଭୟ ଦଳକୁ ଦିଆଗଲା ନାଇଁ କି? ବର୍ତ୍ତମାନ ଦଳ 1 କ'ଣ କରିବେ? ଲୁହା ଗୁଣ୍ଡ ଏବଂ ସଲଫର ଚୂନାକୁ ସେମାନେ ମିଶାଇବେ, ତାକୁ ପେଷଣ କରିବେ, ମିକ୍ସ କରିବେ।
ଗୋଳେଇଦେବେ।
ହଁ, ଦଳ 2 କ'ଣ କରିବେ ଯେ ଲୁହା ଗୁଣ୍ଡ ଏବଂ ସଲଫର ଚୂନାକୁ ମିଶାଇବେ ଏବଂ ସେଇ ମିଶ୍ରଣକୁ ନେଇନା ଲାଲ ହେବା ପର୍ଯ୍ୟନ୍ତ ଭଲ କରି ଗରମ କରିବେ ଏବଂ ନିଆଁରୁ କାଢ଼ି ନେବେ ଏବଂ ମିଶ୍ରଣକୁ ଥଣ୍ଡା କରିବାକୁ ଦେବେ। ବୁଝିଲା? ବର୍ତ୍ତମାନ ଦଳ 1 ଏବଂ 2 ପାଇଥିବା ପଦାର୍ଥର ଚୁମ୍ବକତ୍ୱ ଅଛି କି ନାହିଁ, ତାକୁ ପରୀକ୍ଷା କରିବା।
ଚୁମ୍ବକ।
ଚୁମ୍ବକତ୍ୱ, ଲୁହା ଗୁଣ୍ଡ ଦିଆହେଇଛି ନା, ପରୀକ୍ଷା କରିବା।
କରିବା।
ତେଣୁ ପଦାର୍ଥ ଦୁଇଟିକୁ ଏକ ଚୁମ୍ବକ ନେବା ଏବଂ ସେଇ ପଦାର୍ଥ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉଛି ନା ନାହିଁ, ତାକୁ ଆମେ ପରୀକ୍ଷା କରିବା। ବୁଝିଲା?
ବର୍ତ୍ତମାନ ଦୁଇ ବିଭିନ୍ନ ଦଳ ପାଇଥିବା ପଦାର୍ଥର ରଙ୍ଗ ଏବଂ ମସୃଣତାକୁ ତୁଳନା କର ଯେ ୟାର ରଙ୍ଗ କ'ଣ ଥିଲା, ତାର ରଙ୍ଗ ବର୍ତ୍ତମାନ କ'ଣ ହେଇଛି। ଇଏ ହାତରେ ଦେଖ, ତାର ମସୃଣତା କେତେ ଅଛି, ଇଏ ତାର ମସୃଣତା କେତେ ଅଛି। ପାଇଥିବା ପଦାର୍ଥର ଏକ ଅଂଶରେ କାର୍ବନ ଡାଇସଲଫାଇଡ୍ ମିଶାଅ ଏବଂ ତାକୁ ଭଲ ଭାବରେ ଗୋଳାଅ ଏବଂ ତାକୁ ଛାଣ। ପାଇଥିବା ପଦାର୍ଥର ଅନ୍ୟ ଅଂଶରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଅ। ହେଲା, ଲୁହା ସଲଫର ମୌଳିକକୁ ଅଲଗା ଅଲଗା ନେଇ ଉପର ବର୍ଣ୍ଣିତ କାର୍ଯ୍ୟର ସମସ୍ତ ସୋପାନ ଗୁଡ଼ିକୁ ଆଉ ଥରେ କାର୍ଯ୍ୟକାରୀ କର। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କ'ଣ ହେଲା ଯେ ପାଇଥିବା ଗ୍ୟାସଟି ଇଏ ହେଉଛି ଆମର ହାଇଡ୍ରୋଜେନ୍। ବୁଝିପାରିଲ ଯେ ଦୁଇ ଦଳ ପାଇଥିବା ପଦାର୍ଥ ଦେଖିବାକୁ ଏକା ପ୍ରକାର କି? ନାଇଁ। କେଉଁ ଦଳ ପାଇଥିବା ପଦାର୍ଥଟି ଚୁମ୍ବକତ୍ୱ ଧର୍ମ ପ୍ରଦର୍ଶନ କରୁଛି? ପ୍ରଥମ ଦଳ।
ପ୍ରଥମ ଦଳ ଯେଉଁଟା ଗୁଳେଇଥିଲେ ଖାଲି।
ଖାଲି ଗୋଳେଇଥିଲେ ବାସ୍। ପାଇଥିବା ପଦାର୍ଥର ଉପାଦାନ ଗୁଡ଼ିକୁ ଆମେ ପୃଥକ କରିପାରିବା କି? ପ୍ରଥମଟିରୁ ପାଇବା, ଦ୍ୱିତୀୟଟିରୁ
ଦ୍ୱିତୀୟରୁ ତାକୁ କରିଦେଇ।
ନାଇଁ। ଲଘୁ ସଲଫ୍ୟୁରିକ୍ ଏସିଡ୍ ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା ପରେ ଉଭୟ ଦଳ ଏକ ଗ୍ୟାସ୍ ପାଇଥିଲେ କି? ଉଭୟ କ୍ଷେତ୍ରରେ ମିଳିଥିବା ଗ୍ୟାସ୍ର ବାସ୍ନା ସମାନ ନା ପୃଥକ ଥିଲା? ତାହେଲେ ଦଳ 1 ପାଇଥିବା ଗ୍ୟାସ୍ଟି ହାଇଡ୍ରୋଜେନ୍ ଅଟେ, ଯିଏକି ହେଲା ରଙ୍ଗହୀନ, ଗନ୍ଧହୀନ ଏବଂ ଦହନୀୟ, ନିଜେ ଜଳୁଛି। ଦଳ 2 ଯେଉଁ ଗ୍ୟାସ୍ଟି ପାଇଲେ ସିଏ ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍।
ହାଇଡ୍ରୋଜେନ୍ ଖାଲି।
ଇଏ ହାଇଡ୍ରୋଜେନ୍ ଖାଲି। ଏହା ଏକ ରଙ୍ଗହୀନ ଗ୍ୟାସ୍, ଯାହାକି ପଚା ଅଣ୍ଡା ପରି ଗନ୍ଧ ହେବ।
ଏମିତି।
ହାଇଡ୍ରୋଜେନ୍ ସଲଫାଇଡ୍ ପୁରା ପଚା ଅଣ୍ଡା ଯେମିତି ଗନ୍ଧ, ପୁରା ଆକୁରେଟ୍ ସେଭଳିଆ ଗନ୍ଧ। ବୁଝିଲା? ତାହେଲେ ଉଭୟ ଦଳ ଯେଉଁଟା ପାଇଲେ, ଯେଉଁ ଉତ୍ପାଦ ପାଇଲେ ବା ଯେଉଁ ପ୍ରଡ଼କ୍ଟଟା ପାଇଲେ, ତାର ଧର୍ମ ସେମାନେ ପ୍ରଦର୍ଶନ କରୁଛନ୍ତି କ'ଣ ଅଲଗା ଅଲଗା। ପ୍ରଥମରୁ ଯେଉଁ ପାଇଥିଲେ ସମାନ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ପଦାର୍ଥ ଗୁଡ଼ିକ ସମାନ ନଥିଲା, ସେମାନଙ୍କର ଧର୍ମ ଅଲଗା ଥିଲା। ଦଳ 1 କାମ କଲାବେଳେ ସେମାନେ ନେଇଥିବା ଉପାଦାନ ଗୁଡ଼ିକର ଭୌତିକ ପରିବର୍ତ୍ତନ ହେଇଥିଲା, ଭୌତିକ ପରିବର୍ତ୍ତନ ହେଇଛି। କିନ୍ତୁ ଦ୍ୱିତୀୟ ଦଳ ଯେଉଁ କାମ କଲାବେଳେ ସେମାନେ ନେଇଥିବା ଉପାଦାନ ଗୁଡ଼ିକୁ ଯେତେବେଳେ ଗରମ କରିଦେଲେ, ସେଟା ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ଯେଉଁଟାକି ରାସାୟନିକ ପରିବର୍ତ୍ତନ ଘଟିଲା। ଆଉ କ'ଣ? ଦଳ 1 ଦ୍ୱାରା ପାଇଥିବା ପଦାର୍ଥ ଦୁଇଟି ପଦାର୍ଥର ମିଶ୍ରଣ। କ'ଣ? ଲୁହା ଆଉ ସଲଫର। ହେଲା, ତାହେଲେ ଲୁହାର ଧର୍ମ ଯେମିତି ଅଛି, ସଲଫରର ଧର୍ମ ମଧ୍ୟ ସେମିତି ଅଛି, କାହିଁକିନା ସେମାନେ ଖାଲି ଗୋଳେଇ ଦେଇଛନ୍ତି। ଦ୍ୱିତୀୟ ଦଳ ଯାହା ପାଇଛନ୍ତି ତାହା ହେଉଛି ଗୋଟେ ଯୌଗିକ। କ'ଣ ପାଇଁ ନାଇଁ, ଦୁଇଟି ମୌଳିକକୁ ଯେତେବେଳେ ଭଲ ଭାବରେ ଆମେ ଗରମ କରିବାରୁ ଗୋଟେ ଯୌଗିକ ପାଇଲେ, ଯାହାକି ମୌଳିକର ଧର୍ମ ସହିତ ସେ ସମାନ ନୁହେଁ, ଅର୍ଥାତ୍ ମୌଳିକ ଧର୍ମଠାରୁ ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା।
ଅଲଗା।
ବୁଝିପାରିଲ ନାହିଁ?
ତାପରେ
ଦେଖ, ଏଠି ଦିଆଯାଇଛି ପଦାର୍ଥ କଠିନ, ତରଳ ବା ଗ୍ୟାସୀୟ।
ଗ୍ୟାସୀୟ।
ତେଣୁ ପଦାର୍ଥ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବିଶୁଦ୍ଧ ପଦାର୍ଥ ଏବଂ ଆଉ ଗୋଟେ ହେଉଛି ମିଶ୍ରଣ। ବିଶୁଦ୍ଧ ପଦାର୍ଥ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ମୌଳିକ ଏବଂ ଯୌଗିକ। ମୌଳିକ ହେଲା କ'ଣ? ସରଳ ତରଳ ପଦାର୍ଥରେ ଭାଙ୍ଗି ହେବ ନାହିଁ। ଉଦାହରଣ ହେଲା କପର, ଅକ୍ସିଜେନ୍, ଲୁହା, ହାଇଡ୍ରୋଜେନ୍, ପାରଦ ଇତ୍ୟାଦି। ମର୍କ୍ୟୁରି ଗଲେ ପାରଦ। ଯୌଗିକ ହେଲା ତାର ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ, ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ତାକୁ ମୌଳିକରେ ଭାଙ୍ଗି ହେବ, ଯେମିତି ହେଲା ଜଳ, ମିଥେନ୍, ଚିନି, ଲୁଣ ଏଗୁଡ଼ିକ ସବୁ। ମିଶ୍ରଣ ହେଲା ସେଭଳି ଦୁଇ ପ୍ରକାର, ଗୋଟେ ହେଲା ସମଜାତୀୟ ମିଶ୍ରଣ ଏବଂ ଆଉ ଗୋଟେ ହେଉଛି ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କ'ଣ? ପ୍ରତ୍ୟେକ ଅଂଶର ସଂଯୋଜନ ସମାନ, ଯେମିତି ହେଲା ଚିନି ପାଣି, ଲୁଣ ପାଣି, କାର୍ବନ ଡାଇଅକ୍ସାଇଡ଼, ସଲଫର, ଆଲକୋହଲରେ ଜଳ, ଏଗୁଡ଼ା ସବୁ। ଅସମଜାତୀୟ ହେଲା ଭିନ୍ନ ଭିନ୍ନ ଅଂଶର ସଂଯୋଜନ ୟାର ଅସମାନ। ଉଦାହରଣ ବାଲି ଏବଂ ଲୁଣ, ଚିନି ଏବଂ ଲୁଣ, ତେଲ ଏବଂ ପାଣି, ଏଗୁଡ଼ା ସବୁ ହେଲା ଅସମଜାତୀୟ ମିଶ୍ରଣ। ମିଶ୍ରଣ ଏବଂ ଯୌଗିକ। ମିଶ୍ରଣ କ'ଣ? ଯେ ମୌଳିକ ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ। ଯୌଗିକ ହେଲା କ'ଣ? ଯେ ମୌଳିକମାନେ ମିଶିଲା ବେଳେ ପରସ୍ପର ସହିତ ପ୍ରତିକ୍ରିୟା କରିବେ ଏବଂ ନୂତନ ଯୌଗିକ ସୃଷ୍ଟି କରିବେ। ଏଠି ନୂତନ ଯୌଗିକ ସୃଷ୍ଟି ହେବ ନାହିଁ, ସେଠି ନୂତନ ଯୌଗିକ ସୃଷ୍ଟି ହେବ। ମିଶ୍ରଣରେ ଆଉ କ'ଣ? ଏକ ମିଶ୍ରଣର ସଂଯୁକ୍ତି ହେଉଛି ପରିବର୍ତ୍ତନଶୀଳ, କିନ୍ତୁ ଯୌଗିକରେ ହେଲା ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ। ତୃତୀୟ ହେଲା ଗୋଟେ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ, ସେମାନେ ସେମାନଙ୍କ ଧର୍ମ ପ୍ରଦର୍ଶନ କରିବ। ଯୌଗିକରେ ହେଲା କ'ଣ? ଯେଉଁ ନୂତନ ପଦାର୍ଥଟି ହେବ, ତାହା ଯେଉଁ ମୌଳିକକୁ ନେଇ ହେଇଛି, ସେମାନଙ୍କଠାରୁ ତାର ଧର୍ମ ଭିନ୍ନ ହେଇଯିବ।
ମିଶ୍ରଣର ଉପାଦାନ ଗୁଡ଼ିକ ଅତି ସହଜରେ ଏବଂ ସରଳ ଭାବରେ ତାକୁ ଆମେ ପୃଥକ କରିପାରିବା। କିନ୍ତୁ ଯୌଗିକରେ କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକର ଉପାଦାନ ଗୁଡ଼ିକୁ ହିଁ କେବଳ ଅଲଗା କରି ହେବ। ହେଇଗଲା। ତାହେଲେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ୟାର ପାଞ୍ଚଟି ପାର୍ଟରେ ଆକୁ ଆମେ ସମାପ୍ତ କଲେ। ଏବଂ ଯଦି ତାର ପୂର୍ବରୁ ଚାରୋଟି ପାର୍ଟକୁ ଦେଖିନା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି ଏବଂ ସେଠୁ ଯାଇକିନା ମଧ୍ୟ ତୁମେ ଦେଖିନିଅ ଏବଂ ଯାହାଦ୍ୱାରା ପାଠ ତୁମ ନିଶ୍ଚିତ ଭାବରେ ମନେ ରହିଯିବ। ତାହେଲେ ଠିକ୍ ଅଛି। ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନା, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଯେମିତି ନ ଭୁଲ, କାହିଁକିନା ତୁମ କ୍ଲାସ୍ର ପାଠ ଯେତେବେଳେ ମୁଁ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ହିଁ ତୁମେ ପାଇପାରିବ ଏବଂ ପାଠ ତୁମକୁ ସହଜ ହେଇଯିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.